ଏ ସୀମା।
ଆଜ୍ଞା।
ଆଉ ଆଜି ସନ୍ଧ୍ୟାବେଳେ କିସ ଖାଇବାର ହେଇଛି ରେ?
ଆଜି ହେଇଛି ଭାତ ଆଉ ଏଇଟା ହେଉଛି ଡାଲି ବଡ଼ା ଏଇଟା।
ଡାଲି ବଡ଼ା?
ହଁ, ମାନେ ମସୁର ଡାଲିକୁ ବତୁରେଇ କରି ଗ୍ରାଇଣ୍ଡିଙ୍ଗ କରିକି ଟିକେ ଲୁଣ ଟିକେ ହଳଦୀ ଦେଇକରି ପୁରା ଗୋଳେଇ ଦିଆହେଲା ଭଲ ଭାବରେ। ମୋର ଯେହେତୁ ଟିକେ ପାଣିଆ ହେଇଥିଲା, ସେଥିପାଇଁ ଟିକେ ଖାଲି ବେସନ ଦେଇ ଦେଇଥିଲି, ଗୋଳେଇକି ପୁରା ରଖିଦେଇଥିଲି। ସେଇଟାକୁ ପୁରା ତେଲ ଟିକେ ଦେଇକରି ପୁରା ଛାଣି ଦିଆହେଇଛି। ପୁରା ଦେଖ କେମିତି ହେଇଛି, ଛୋଟ ଛୋଟ କରି ଛାଣା ହେଇଥିଲା। ଯେତେବେଳେ ତରକାରୀ ପଡ଼ିଲା ପୁରା ଫୁଲି ଯାଇଛି।
ହଁ ଯେ, ପକୁଡ଼ି ଭଳିଆ ନା?
ହଁ, ପୁରା ପକୋଡ଼ି ଭଳିଆ କରିଦିଆହେଇଛି। ଆଉ ଆଳୁ ଗୋଟେ ଭାତରେ ସିଝେଇ ଦେଇଥିଲି, ଆଳୁ ଆଉ ସେଇ ଡାଲି ବଡ଼ା ପୁରା ମସଲା ଦେଇକରି ଝୋଳ କରାହେଇଛି। ଆଉ କୁଳି ଆଚାର, କୁଳି ଆଚାର ଆମ ଛୁଆ ସବୁ ଖାଇସାରିଲେଣି।
ସବୁ ଖାଇସାରିଲେଣି ନାଇଁ?
କୁଳି ଆଚାର ଆଉ ଭାତ, ଆଉ ସେମିତି କିଛି ହେଇନି ଏଇଟା ଆଉ।
ହଁ ଯେ, ସିଏ ଭାତ ଖାଉନି, ଖାଲି ଆଚାର ଖାଉଛି ଯେ?
ଖାଲି ଆଚାର ଖାଉଛି ସିଏ। ଦେଖ ନା, ସବୁ ଖାଇସାରିଲାଣି। ମୁଁ ଏତେ ଆଣିଥିଲି, ସବୁ ଖାଇସାରିଲାଣି।
ଛୁଆ ଗୋ, ତୁମେ ଭାତ ଖାଇବନି କି? ଆଉ ତାହେଲେ ଆଚାର କା ସବୁ ଖାଉଛ ଯେ? ଆଚାର ସବୁ ଖାଉନି।
ଆଚାରଟା ମିଠା ଲାଗୁଛି ନା, ଆଚାରଟା ମିଠା ଲାଗୁଛି ନା, ସେଥିପାଇଁ ଏତେ ଏତେ ଖାଉଛି।
ଲୁଣ।
କିରେ ନେବ?
ଲୁଣ।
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 ଲୁଣ କିଛି ତରକାରୀରେ କମିଯାଇଛି ନାକି? ହଁ।
ତରକାରୀରେ କମୁ ନ କମୁ, ଭାତରେ ଟିକେ ନ ନେଲେ ତ ଖାଇ ହୁଏନି।
ହଉ, ତାହେଲେ ଆଜି ତରକାରୀଟା କେମିତି ଲାଗୁଛି ଗୋ ମା?
ତରକାରୀ ଭଲ ଲାଗୁଛି ରେ।
ଭଲ ଲାଗୁଛି?
ସେ ଡାଲି ବଡ଼ାରେ ଇଏ ଦେଇଛନ୍ ନା କି ବେସନ ଦେଇଛନ୍ ବୋଲି ଟିକେ ଭଲ ଲାଗୁନି, ନହେଲେ ଆହୁରି ଟିକେ ଭଲ ଲାଗିଥାନ୍ତା।
ଆକ୍ଚୁଆଲି ସତ କଥା, ସେ ବେସନ ମିଶେଇଛୁ ବୋଲି ମୁଁ ଜାଣିନି। ଖାଇଲା ବେଳକୁ ବେସନ ମିଶିଛି, ସେଥିପାଇଁ ଟିକେ ଅଲଗା ଲାଗିଲା। ଖାଲି ଯଦି ତୁ ଡାଲି ଦେଇକି କରିଥାନ୍ତୁ ତାହେଲେ ବଢ଼ିଆ ଲାଗିଥାନ୍ତା।
ଖାଲି ଡାଲିଟା ଟିକେ ଅଲଗା ଲାଗିଥାନ୍ତା, କିନ୍ତୁ ଯେହେତୁ ମୋର ଡାଲିଟା ମାନେ ପାଣିଆ ହେଇଗଲା ନା, ପାଣି ଟିକେ ଦେଇ ଦେଇଥିଲି, ମାନେ ପାଣିଆ ହେଇଗଲା ବୋଲି ମୁଁ ବେସନ ଦେଇଦେଲି, ମାନେ ସେଥିପାଇଁ ଭିନ୍ନ ଲାଗୁଛି। ନହେଲେ ଖାଲି ଡାଲିଟା କଲେ ବଢ଼ିଆ ଲାଗେ।
ସିଏ ତାର
ପେଟ ପୁରିଲେ ଆନନ୍ଦ, ଦହି ଚୁଡ଼ା କି ମନ୍ଦ।
କିସଟା କିସଟା?
ପେଟ ପୁରିଲେ ଆନନ୍ଦ, ଦହି ଚୁଡ଼ା କି ମନ୍ଦ।
ଇସ୍ ମା, ସାଇରି ମାରୁଛୁ ବେ।
ପୁଳି ଆଚାର ଟିକେ ନେଇନିଅ।
ମୁଁ ଆଚାର ଖାଇବିନି।
ଆଚାର ତୁମେ ଖାଇବନି ମୁଁ ଜାଣିଛି, ସେଥିପାଇଁ ଆମେ ପୁରା ବେଶୀ ବେଶୀ ନେଇ ଖାଉଛେ।
ଆଚାର ମୁଁ ଖାଇବିନି। ତୁମ ଆଚାର ତ ତୁମରି ପାଇଁ ହେଇଛି।
ଅଧା ହେଲା, ଅଧା ହେଲା।
ଆଚାର କରିକି କେତେ ଦିନ ହେଲାଣି?
ଭିଡ଼ିଓରେ ଦେଖିଲେ ଜଣା ପଡ଼ିଯିବ କେତେ ଦିନ ହେଲା।
ତଥାପି ବି 10 ଦିନ ଖଣ୍ଡେ ହେଲା ବୋଧେ।
ହଁ।
10 ଦିନରେ ଡବାଟା ଫୁଲ୍ ଥିଲା, ହଁ ନା?
ଫୁଲ ନୁହେଁ, ତଥାପି ଏତିକିଟା ଥିଲା, ଏତିକିଟା ଥିଲା ତ ଏତିକି ହେଇଛି, ମାନେ ଏତିକିଟା ଆଉ 10
10 ଦିନ, ଆଉ 10 ଦିନକୁ ସରିଯିବ।
ଆଜି ତ ଆମ ରାତିରେ ଭାତ ହେଇଛି ଆଉ ଏମିତି ମସୁର ଡାଲିକୁ ବଡ଼ା କରିକି ଆଳୁ ଦେଇକି ଝୋଳ କରାହେଇଛି। ଆଉ ସାଙ୍ଗମାନେ, ଆପଣମାନେ ବି ଏମିତି ମସୁର ଡାଲିକୁ ବଡ଼ା କରିକି ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଶୁଭରାତ୍ରି।